ଇଞ୍ଜେକ୍ସନ ନେବା ପରେ ଥରିଲା ଦେହ, ଆତଙ୍କିତ ଅବସ୍ଥାରେ ରୋଗୀ। ଆଜି ସକାଳେ ମେଡିସିନ ୱାର୍ଡରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ସାଧାରଣତଃ ଶରୀର ଅସୁସ୍ଥ ହେଲେ ରୋଗୀ ପାଇଁ ସାହାରା ସାଜିଥାଏ ମେଡିସିନ ଓ ଇଞ୍ଜେକ୍ସନ। କିନ୍ତୁ ବେଳେବେଳେ ସେହି ମେଡିସିନ ଓ ଇଞ୍ଜେକ୍ସନ ରୋଗୀର ରୋଗକୁ ଭଲ କରିବା ପରିବର୍ତ୍ତେ ଆଉ ଗୋଟିଏ ନୂଆ ରୋଗ ସୃଷ୍ଟି କରିଥାଏ। ଆଜି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସବୁଦିନ ଭଳି ଆଜି ମଧ୍ୟ ଡାକ୍ତର କରୁଥିଲେ ରୋଗୀଙ୍କୁ ଚିକିତ୍ସା। ଆଜି ସକାଳେ ସବୁଦିନ ଭଳି ରୁଟିନ୍ ଚେକଅପ୍ କରାଯାଇ ଆଣ୍ଟିବାୟୋଟିକ୍, ଗ୍ୟାଷ୍ଟ୍ରିକ୍ ଓ ବାନ୍ତି ଔଷଧ ଦିଆଯାଉଥିଲା। ରୋଗୀଙ୍କୁ ଆବଶ୍ୟକ ଅନୁସାରେ ଇଞ୍ଜେକ୍ସନ ଦିଆଯାଇଛି, କହୁଛନ୍ତି ଡାକ୍ତର।
ଆଜି ମର୍ଣ୍ଣିଂ ଇଞ୍ଜେକ୍ସନ୍ ଦେବା ପରେ କିଛି ରୋଗୀ କମ୍ପ୍ଲେନ୍ କରିଥିଲେ, ସେମାନଙ୍କ ଦେହରେ ଟିକେ ସିଭିୟରିଂ, ମାନେ ଦେହ ଥରୁଛି। ତେଣୁ ତା ପାଇଁ ଯାହା ଔଷଧ ଦିଆ କଥା, ଇଞ୍ଜେକ୍ସନ୍ ଦିଆ କଥା ଦିଆଯାଇଛି। ଆଉ ସବୁ ପେସେଣ୍ଟ ପ୍ରାୟ ବର୍ତ୍ତମାନ ଠିକ୍ ଅଛନ୍ତି।
ହେଲେ ଆଶ୍ଚର୍ଯ୍ୟର ବିଷୟ, ଇଞ୍ଜେକ୍ସନ ଦେଲା ପରେ ପ୍ରାୟ ସବୁ ରୋଗୀଙ୍କ ଶରୀରରେ ଦେଖିବାକୁ ମିଳିଥିଲା ପାର୍ଶ୍ୱ ପ୍ରତିକ୍ରିୟା। ରୋଗୀମାନେ ଥରିବାକୁ ଲାଗିଲେ, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କଲେ। ସେଥିପାଇଁ ତାଙ୍କୁ ଅକ୍ସିଜେନ୍ ସପୋର୍ଟରେ ରଖାଗଲା।
CH Tikarpada ଆସିଛି। ମୋର ପେସେଣ୍ଟ ଏଇଠି ଆଡ଼ମିଟ୍ ହେଇଛନ୍ତି ବିଫୋର୍ 4 ଡେଜ୍। ତାଙ୍କୁ ବ୍ରେନ୍ ମ୍ୟାଲେରିଆ ଭଲ ହେଇଯାଇଥିଲେ ମ୍ୟାକ୍ସିମମ୍, ବଢ଼ିଆ ଟ୍ରିଟମେଣ୍ଟ ଚାଲିଥିଲା। କିନ୍ତୁ ଆଜି ସକାଳେ କୌଣସି କାରଣରୁ ଇଞ୍ଜେକ୍ସନ୍ ଦେଇଥିଲେ, ଇଞ୍ଜେକ୍ସନ୍ର ରିଆକ୍ସନ୍ ହେଇଥିଲା। ରିଆକ୍ସନ୍ ଏମିତି ହେଇଥିଲା, ବହୁତ ସିଭିରିଂ ହେଇଥିଲା ସମସ୍ତଙ୍କୁ, not only one person, total 21 ପେସେଣ୍ଟକୁ ସିଭିରିଂ ହେଇଥିଲା। ଯାଉ ଯେ କୌଣସି କାରଣରୁ ହେଇଥିଲା, ସେଇ ରିଜନ୍ଟା ସେମାନେ ବାରମ୍ବାର ଆମେ ଇଣ୍ଟିମେସନ୍ କରିଥିଲୁ। ସେମାନେ କହିଥିଲେ ନା ପ୍ରଶାସନ ନା ଗଭର୍ଣ୍ଣମେଣ୍ଟ ସପ୍ଲାଇ, ଆମେ ଏଥିରେ କୌଣସି କିଛି କରିପାରିବୁନି। କିନ୍ତୁ ଫିର୍ ବି ଆମେ ଫୋର୍ସ କରିଥିଲୁ ଯେ ଅଫିସରମାନଙ୍କୁ ଜଣାଇବା ପାଇଁ, ସେମାନେ ହଁ କହିଥିଲେ। କିନ୍ତୁ ସିଚୁଏସନ୍ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ।
ଏସବୁ ଦେଖି ରୋଗୀ ଯେତିକି ଭୟଭୀତ ହେଲେ, ତାଠାରୁ ଅଧିକ ଭୟଭୀତ ହେଲେ ରୋଗୀଙ୍କ ସମ୍ପର୍କୀୟ। କହିବାକୁ ଗଲେ ସେତେବେଳେ ଖେଳିଗଲା ଆତଙ୍କର ବାତାବରଣ। ବର୍ତ୍ତମାନ ପରିସ୍ଥିତିରେ ସୁଧାର ଆସିଥିଲେ ମଧ୍ୟ ରୋଗୀଙ୍କ ମନରୁ ଦୂର ହୋଇପାରିନି ଭୟ। ତେବେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କହିବା କଥା ହେଉଛି, ସମସ୍ତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ଭୟ କରିବାର କିଛି କାରଣ ନାହିଁ। ତେବେ ଏଭଳି ଘଟଣା କାହିଁକି ଘଟିଲା, ଏଥିପାଇଁ ଦାୟୀ କିଏ, ଏହାର ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।